ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ।
ନମସ୍କାର, ମୁଁ ଲତା ଭଟ୍ଟ, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ମଗୁଶୁର ନାରୀରେ ରାଣୀରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଆସିଛି। ଏଠିକି ଆସିବା ପାଇଁ ମୋ ଝିଅ ମୋତେ ବହୁତ ଉତ୍ସାହ କରିଛି। ସେ ଛୋଟ ଛୁଆ ହେଲେ କ'ଣ ହେଲା, ସେ ଆସିବା ପାଇଁ ମୋତେ ବହୁତ ଉତ୍ସାହ କରିଛି। ଆଉ ମଗୁଶୁର ରାଣୀ ମାନେ ତ ମା ଲକ୍ଷ୍ମୀଙ୍କ ବିଷୟରେ, ତାଙ୍କ ବିଷୟରେ ମୁଁ କ'ଣ ବା କହିବି। ମାର୍ଗଶୀର ମାସ ଆସିଗଲେ ନା, ମାନେ ରାତିରେ ଆଉ ନିଦ ହିଁ ହୁଏନି। କେମିତି ସକାଳୁ ଉଠିବି, ଚିତା ପକେଇବି, ମାଣ ବସେଇବି। ତ ସେଇଟା ଗୋଟେ ଆମର ବହୁତ ବଡ଼, ଆମ ଓଡ଼ିଆଣୀମାନଙ୍କର ବହୁତ ବଡ଼ ପର୍ବ। ଖାସ୍ କରିକି ମୋତେ ତ ଏଇ ପର୍ବଟା ବହୁତ ବହୁତ ଭଲ ଲାଗେ। ମାର୍ଗଶୀର ମାସରେ ସବୁ ସକାଳୁ ଉଠିବା, ଗାଧେଇବା, ଗୋବର ପାଣିରେ ମୁଁ ଆଜି ପର୍ଯ୍ୟନ୍ତ ବି ସେ ଗୋବର ପାଣିରେ ଛିଞ୍ଚନ କରିକି ସକାଳୁ ଝୋଟି ମୁରୁଜ ପକାଏ। ସେଦିନ ହଳଦିଆ ଧଳା ଲୁଗା ତ ପିନ୍ଧିଲେ ବହୁତ ଭଲ ହେଇଥାଏ। ସେଦିନ ଆମେ ଅରୁଆ ଅନ୍ନ ଭୋଜନ କରିବା ଆମ ପାଇଁ ବହୁତ ଭଲ। ସବୁ ନାରୀମାନେ ଗୁରୁବାର ଅରୁଆ ଅନ୍ନ ଭୋଜନ କରିବା ନିହାତି ଦରକାର। ପ୍ରାର୍ଥନା ଚ୍ୟାନେଲ୍ ଏମିତି ଗୋଟେ ଚ୍ୟାନେଲ୍, ଯିଏକି ଆମକୁ ମାନେ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ସୁଯୋଗ ଦେଇଛି। Thank you ପ୍ରାର୍ଥନା ଚ୍ୟାନେଲ୍କୁ ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ମୋର ଗୋଟେ ଇଚ୍ଛା ଥିଲା ଅନମ୍ୟାରିଡ଼ ପୂର୍ବରୁ ଶୋରେ, କୌଣସି ଶୋରେ ବି ପାର୍ଟିସିପେଟ୍ କରିବା ପାଇଁ। ତ ଘରେ ମୋତେ ବାବା ମାମା ସେତିକି ସପୋର୍ଟ କରିନଥିଲେ। ଆଜି ମୁଁ ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ସପୋର୍ଟ କରିଥିବାରୁ ମୁଁ ଆଜି ଏଠିକି ଆସିପାରିଛି। ଆପଣମାନେ ସମସ୍ତେ ବି ଏଇ ଶୋକୁ ଆସନ୍ତୁ, ଏଇ ଶୋରେ ପାର୍ଟିସିପେଟ୍ କରନ୍ତୁ। ମୁଁ ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ତ ମାନେ ବହୁତ ବହୁତ ଭଲ ଲାଗୁଛି। ଶୋଟି ବହୁତ ଭଲ ଲାଗୁଛି। ପ୍ରତିଦିନ ଆପଣ ଏଇଟା ପ୍ରତିଦିନ ମଙ୍ଗଳବାରରୁ ଗୁରୁବାର ଏଇ ଶୋଟା ଦିଏ ରାତି 9:30ରେ। ଆପଣମାନେ ସମସ୍ତେ ଦେଖନ୍ତୁ, ଏଠିକି ଆସନ୍ତୁ ଆଉ ସ୍ମୃତି କିଛି ସାଉଣ୍ଡିକି ନେଇକି ଯାଆନ୍ତୁ। ଆପଣଙ୍କୁ ମାନେ ମୋ ତରଫରୁ ରିକ୍ୱେଷ୍ଟ ରହୁଛି, ମୋ ରାଣ ଦେଇକି ଆପଣଙ୍କୁ କହୁଛି, ଆପଣ ସମସ୍ତେ ଏଇ ଶୋଟା ମଙ୍ଗଳବାର ଗୁରୁବାର ରାତି 9:30ରେ ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣ ଆସିକି ନିଜେ ପାର୍ଟିସିପେଟ୍ ବି କରନ୍ତୁ, ତାପରେ ଜାଣିପାରିବେ ଏଇ ଶୋରେ କ'ଣ ଅଛି।
ଓଡ଼ିଆ ଘରର ଘରଣୀ ଆମେ ରେ, ଆମେ ଖାଣ୍ଟି ଓଡ଼ିଆଣୀ। ଆମେ ପରା ଖାଣ୍ଟି ଓଡ଼ିଆଣୀ, ଆମେ ପରା ଖାଣ୍ଟି ଓଡ଼ିଆଣୀ। ଆମ ମଥା ସିନା ଓଢ଼ଣା ତଳରେ, ହେଲେ ସେ ମଥାରେ ସପନ ହଜାରେ। ଆମ ପିଠାପଣା ପୁନିଅ ପରବ, ଆମରି ଚଳଣି ଆମର ଗରବ। ସବୁ ଘରେ ଲକ୍ଷ୍ମୀ ପରା ଘରର ଘରାଣୀ, ତା ଭିତରେ କିଏ ହବ ମଗୁଶୁର ରାଣୀ, କିଏ ହବ?